ଆଦରଣୀୟ ଏବଂ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଗୋଟେ ନିର୍ଦ୍ଦେଶ କ୍ରମେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଯେ ଜୁନାଗଡ଼ ଏରିଆରେ IMFL ବିଦେଶୀ ମଦ ଡୁପ୍ଲିକେଟ୍ ହେଉଛି ବୋଲିକି, ଏବଂ ତାକୁ ଚଢ଼ାଉ କରିକିରି ଆମେ ଦୁଇଟା କେସ୍ ବୁକ୍ କରିଛୁ। ସେ ପ୍ରଥମ କେସ୍ଟି ହେଲା YC Junagarh, ତାଙ୍କର ମୁଦଲ ନାଁ ହେଲା ସନ୍ତୋଷ ପଟ୍ଟନାୟକ, 33 litre IMFL duplicate ମଦ, 988ଟି cap, 924 number of EL, empty bottle 73 ଗୋଟି ଏବଂ ତାଙ୍କର କେସ୍ ନମ୍ବର 272/25/26 ଏବଂ 120/25/26 I ଧର୍ମଗଡ଼ case number, 19 number of empty bottle having smelling of liquor, 1333 cork ଏବଂ 1000 EL। ତାର ମୁଦାଲା ହେଲା ରିଙ୍କୁ ମଙ୍ଗରାଜ।
ଏ ଦୁଇ ଲୋକ ଗିରଫ କରିছে?
ଗିରଫ କରାହେଇଛି, ଏବେ କୋର୍ଟ ଫରୱାର୍ଡ଼ କରାହେବ।